ଅନୁଗୁଳ ସହର ହେବ ଅପରାଧ ମୁକ୍ତ। ଅପରାଧ ନିୟନ୍ତ୍ରଣ ଏବଂ ଟ୍ରାଫିକ୍ ସମସ୍ୟା ଦୂର କରିବା ପାଇଁ ଜାତୀୟ ସ୍ତରୀୟ ସୁରକ୍ଷା ପାଇଁ ସିସିଟିଭିର ସାହାରା ନେଇଛି ଅନୁଗୁଳ ପୋଲିସ। ଆଜି ସ୍ମାର୍ଟ ସର୍ଭିଲାନ୍ସ କଣ୍ଟ୍ରୋଲ ରୁମ୍କୁ ଉଦ୍ଘାଟନ କରିଛନ୍ତି ଉପବାଚସ୍ପତି ରଜନୀକାନ୍ତ ସିଂ ଏବଂ ଡିଜିପି ଆର୍.ପି. ଶର୍ମା। ପ୍ରାଥମିକ ସ୍ତରରେ ସହରର 8ଟି ଛକରେ ପରୀକ୍ଷାମୂଳକ ଭାବେ 38ଟି ସିସିଟିଭି କ୍ୟାମେରା ଲଗାଯାଇଛି, ଯାହା ସହରରେ ହେଉଥିବା ବିଭିନ୍ନ କାର୍ଯ୍ୟକଳାପ ଉପରେ ପୋଲିସ ସିଧାସଳଖ ନଜର ରଖିପାରିବ। ଏନେଇ ପୋଲିସ ଡିଜି ଡକ୍ଟର ରାଜେନ୍ଦ୍ର ପ୍ରସାଦ ଶର୍ମାଙ୍କ ସହିତ ଆଲୋଚନା କରିଛନ୍ତି ଆମ ରିପୋର୍ଟର ମାନସ ମିଶ୍ର।
କ୍ରାଇମ୍ କଣ୍ଟ୍ରୋଲ ଦିଗରେ ଅନୁଗୁଳ ପୋଲିସ ଆଉ ଗୋଟିଏ ପାଦ ଆଗକୁ ଯାଇଛି। ଆଜି ସ୍ମାର୍ଟ ସିସିଟିଭି ସର୍ଭେଲାନ୍ସର ଉଦ୍ଘାଟନ ମଧ୍ୟ କରାଯାଇଛି। ଆମ ସହିତ ଅଛନ୍ତି ଡିଜିପି ଆର୍.ପି. ଶର୍ମା। ସାର୍, କ'ଣ କହିବେ? ସ୍ମାର୍ଟ ସିସିଟିଭି ସର୍ଭେଲାନ୍ସ ଉଦ୍ଘାଟନ କରିବାକୁ ଆସିଥିଲେ, ପ୍ରଥମ ଥର ଅନୁଗୁଳ ଗସ୍ତକୁ ଡିଜିପି ଆସିଥିଲେ, କିଭଳି ଦେଖୁଛନ୍ତି ସାର୍?
ଦେଖନ୍ତୁ, ଏଇଟା ଗୋଟେ ବଡ଼ ଐତିହାସିକ ପଦକ୍ଷେପ ନିଆଯାଇଛି for Angul city. Smart city surveillance system, ଯେଉଁଠିକି around 45 different kinds of cameras, both fixed camera and PTZ camera, ତାହାର ନେଇକରି ଏ ପ୍ରୋଜେକ୍ଟର ଆଜି ଯେଉଁ ଆରମ୍ଭ ହେଇଛି, କ୍ରାଇମ୍ କଣ୍ଟ୍ରୋଲରେ, କ୍ରାଇମ୍ ଇନଭେଷ୍ଟିଗେସନରେ ଆଉ ଲ ଆଣ୍ଡ ଅର୍ଡ଼ର ବଜାୟ ରଖିବା ପାଇଁ ଏଇଟା ବହୁତ ଉପଯୋଗୀ ପୁଲିସ ପାଇଁ ସାବିତ ହେବ, ସେୟା ମୁଁ ଆଶା କରୁଛି।
ନିଶ୍ଚିତ ପକ୍ଷେ ସାର୍, ଦେଖିବା 13 ବର୍ଷର ନାବାଳିକାକୁ ଦୁଷ୍କର୍ମ ହେଲା, ଦୁଷ୍କର୍ମ ପରେ ତାକୁ ହତ୍ୟା କରାଯାଇଥିଲା, ତାକୁ ଖୁବ୍ ଶୀଘ୍ର 6 ମାସ ଭିତରେ ସଜା ମିଳିଲା, ମୃତ୍ୟୁଦଣ୍ଡ ମଧ୍ୟ ଫାଶୀ ମିଳିଲା। ଏକୁ ସାର୍ କିଭଳି ଦେଖୁଛନ୍ତି? ପୋସ୍କୋ ଆକ୍ଟକୁ କିଭଳି ଆପଣ ଦେଖୁଛନ୍ତି? ଏଇ ତମାମ ଘଟଣାକ୍ରମକୁ କିଭଳି ଦେଖିବେ ଅନୁଗୁଳ ପୋଲିସକୁ?
ଶୁଣନ୍ତୁ, ମାଇନର୍ସ ମାନଙ୍କୁ ପ୍ରତି ଯେଉଁ ରେପ୍ କେସେସ୍ ରିପୋର୍ଟ ହେଉଛି ବିଭିନ୍ନ ଅଞ୍ଚଳରୁ, ଓଡ଼ିଶାରେ, ଓଡ଼ିଶା ବାହାରେ, ଅନ୍ୟ ରାଜ୍ୟ ବି ହେଉଛି, ଏଟା ନିଶ୍ଚିତ ରୂପରେ ଗୋଟେ ସୋସିଆଲ ମେଲେଜ ଅଛି, ସୋସିଆଲ କ୍ରାଇମ୍ ଅଛି ଆଉ ବହୁତ ଘୃଣିତ ଅପରାଧ ଶ୍ରେଣୀରେ ଏଟା ଆସିଛି। ତାର ପୁଲିସ ପାଇଁ ଯେଉଁ ମୁଖ୍ୟ ଚ୍ୟାଲେଞ୍ଜ ଏଥିରେ ହେଉଛି, ତାର ଖୁବ୍ ଶୀଘ୍ର ଇନଭେଷ୍ଟିଗେସନ୍ କରିବା, ଖୁବ୍ ଶୀଘ୍ର ଯଦି ଆକ୍ୟୁଜ୍ ଅନନୋନ୍ ଅଛି ତାଙ୍କୁ ଚିହ୍ନଟ କରିକିରି ଗିରଫ କରିବା, ଟ୍ରାଏଲ୍ ଶୀଘ୍ର ସ୍ପେଶାଲ ପକ୍ସୋ କୋର୍ଟରେ ଆରମ୍ଭ କରିକିରି କେମିତି ଗତିଶୀଳ ଆକାରରେ ଟ୍ରାଏଲ୍ ହେବ ସେଥିରେ କଣ୍ଟ୍ରିବ୍ୟୁଟ୍ କରିବା ଆଉ କନଭିକ୍ସନ୍ ଫେଚ୍ କରିବା। ଏଇଟା ବହୁତ ବଡ଼ ଚ୍ୟାଲେଞ୍ଜ ହେଉଛି ସୋସାଇଟି ପାଇଁ, ଚ୍ୟାଲେଞ୍ଜ ହେଉଛି ଏ କ୍ରାଇମ୍କୁ ରୋକିବା ପାଇଁ ସୋସାଇଟି ଏଜ୍ ଏ ହୋଲ୍ କେଉଁ ପ୍ରକାରର ପଦକ୍ଷେପ ନେଇପାରିବେ ଯାହାଫଳରେ ଆମେ ଏହି ଅପରାଧକୁ ନିୟନ୍ତ୍ରଣରେ କରିପାରିବୁ।
ଯେ ଆମ ସହିତ ଥିଲେ କଟକ ଡିଜିପି ଆର୍.ପି. ଶର୍ମା, ଯାହା ସିଧାସଳଖ ମଧ୍ୟ ସୂଚନା ଦେଉଥିଲେ କିଭଳି ଭାବେ ଅନୁଗୁଳ ଜିଲ୍ଲାରେ ଯେଉଁ ନୂଆ ପୋଲିସ ଆପଣେଇଛି ସ୍ମାର୍ଟ ସିସିଟିଭି ସର୍ଭେଲାନ୍ସ ଦ୍ୱାରା ଅପରାଧକୁ ନିୟନ୍ତ୍ରଣ କରିବା ଦିଗରେ ବଳିଷ୍ଠ ପଦକ୍ଷେପ। ଅନୁଗୁଳ ଭିଡ଼ିଓଗ୍ରାଫର ସୁବ୍ରଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।